ହାଇ ଫ୍ରେଣ୍ଡସ୍, ମୁଁ ବୁଲାମ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ସାଇ ମୋଟର୍ସର କିଛି ବାଇକ୍ ଦେଖିବା ଆଉ ତା ସହିତ ଗୋଟେ KTM ବାଇକ୍ର ବା KTM Duke ବାଇକ୍ର ଅପଡ଼େଟ୍ ନେବା ବା ରିଭ୍ୟୁ କରିବା। ଆସନ୍ତୁ ବର୍ତ୍ତମାନ ଟିକେ ଦେଖିଦେବା, ନଜର ପକାଇଦେବା ଏ ସାଇ ମଟର୍ସରେ କେତେ କ'ଣ ବାଇକ୍ ରହିଛି। ଆମେ ତ ସବୁ ବାଇକ୍ର ରିଭ୍ୟୁ ଦେଇଥିଲେ ଗତ ମେ ମାସରେ, ସେଇ ବାଇକ୍ ସବୁ ଅଛି ଆଉ ଅଧିକ ବାଇକ୍ କିଛି କଲେକ୍ସନ୍ କରିନାହାନ୍ତି। ତ ତା ଭିତରେ ଦୁଇଟା ମାତ୍ର ଏକ୍ସଟ୍ରା ଆସିଛି। ଏଇଟା ଗୋଟେ ୟମା RX ରହିଛି, ଆପଣମାନେ ଦେଖିପାରୁଥିବେ ରେଡ଼୍ କଲର୍ର। ଏଇଟା ଗୋଟେ ନୂଆ ଆସିଛି, ଏଇ 30-35 ହଜାର ପାଖାପାଖି ସେ ଥିବ କଷ୍ଟଟା। ଆଉ ବାକି ତକ ଯେଉଁ ଆପାଚି ରହିଛି, ଏକ୍ସବ୍ଲେଡ଼ ରହିଛି, ରୟାଲ୍ ଏନଫିଲ୍ଡ ବୁଲେଟ୍ ରହିଛି, ଆଉ ୟମା ଫେଜର୍, ଆପାଚି, ଏଗୁଡ଼ା ସବୁ 35,000। ଗୋଟେ ଆପାଚି ଥିଲା 50,000, 48,000 ଏମିତି। ସେ ବ୍ଲାକ୍ କଲର୍ ଆପାଚି ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି 50,000 ଟଙ୍କା ରହିଛି। ତ ବାକି ଜିକ୍ସର୍ ଫିକ୍ସର୍ ଗୁଡ଼ାକ ରହିଛି। ବାଜାଜ ଡିସ୍କଭର ଗୋଟେ ଅଛି ୱାର୍ ମଡ଼େଲର, ଯେଉଁଟା 25-30 ହଜାର ଟଙ୍କା। ତ ରୟାଲ୍ ଏନଫିଲ୍ଡ ବୁଲେଟ୍ ଗୋଟେ ରହିଛି, ଆପଣମାନଙ୍କୁ ଏଇଟା ଆଗ ଭିଡ଼ିଓରେ ଦେଖେଇଥିଲି, ଏଇଟା 80,000 ଏହାର କଷ୍ଟ ଥିଲା। ତ ଆସନ୍ତୁ ଆଜି ଆମେ ସ୍ପେସିଆଲି ଗୋଟେ ଦେଖିବା ଏଇ KTM Duke. ଏଇ ଡ୍ୟୁକ୍ ଗାଡ଼ି ଗୋଟେ ଆସିଛି ଏବେ, ଯେଉଁଟାକି ଆପଣମାନଙ୍କର ବହୁତ ପସନ୍ଦ। ଏଇ KTM Duke ବହୁତ ଭଲ କଣ୍ଡିସନ୍ ଅଛି। ତାଙ୍କ କହିବା କଥା ଯେ ସବୁ ଓକେ କରିଦିଆଯାଇଛି ବା ଯେତିକି ମାଇନର୍ ରିପେୟାର ଥିଲା ଅଏଲ୍ ଇଞ୍ଜିନ୍ ଠାରୁ ବା ନେସେସରି ପାର୍ଟସ୍ ଯେତିକି ଥିଲା, ଆଉଟ୍ ଜିନିଷ ସବୁ ଲଗେଇ ଦିଆହେଇଛି। ଆପଣ ଏଟାକୁ ନେବେ ଆଉ ଚଢ଼ିବେ। କାରଣ ଦେଖୁଛନ୍ତି, ଆଗ ପଛ ଟାୟାର ବି ବହୁତ ବଢ଼ିଆ, ଗୋଟେ ଗୋଟେ ଟାୟାର ପଡ଼ିଛି ଆଉ ପଛ ଟାୟାରଟା ବି ପଡ଼ିଛି, ମାନେ ବଢ଼ିଆ କଣ୍ଡିସନ୍ ଅଛି। ହାଇ ସିକ୍ୟୁରିଟି ନମ୍ବର ଅଡ଼ି, ଏ ଭୁବନେଶ୍ୱର ନମ୍ବର ଅଛି, OD 33 H 2844 ଅଛି। ତ ୟାର ଏ KTM Duke ଦେଖନ୍ତୁ, ଡୁଆଲ୍ ଡିସ୍କ ବ୍ରେକ୍ସ ରହିଛି ଆଉ ଅଲ୍ ଟୋଟାଲ୍ କଣ୍ଡିସନ୍ ଅଛି, ଫୁଲ୍ ସେଟଅପ୍ରେ ଅଛି, ଗଡ଼ୁଛି, ଟେଷ୍ଟ ଡ୍ରାଇଭ୍ କରାହେଇଛି, ଭଲ କଣ୍ଡିସନ୍ ଅଛି, ବଢ଼ିଆ ପିକଅପ୍ରେ ରହିଛି, ଭଲ ସେଟଅପ୍ରେ ଅଛି ଏ KTM Duke. ଆପଣମାନେ ଦେଖିପାରୁଥିବେ, କେବଳ ଏଇଠି ଟିକେ ବ୍ରେକ୍ ହେଇଯାଇଛି ବା ଭାଙ୍ଗି ଯାଇଛି ଟିକେ। ଏଇଟା ଆପଣ ଭୁବନେଶ୍ୱର ପାଇପାରିବେ, ନହେଲେ ଅର୍ଡ଼ର ଦେବେ, ଅର୍ଡ଼ରରେ ଅନଲାଇନ୍ରେ ପଳେଇ ଆସିପାରିବ, ମଗେଇଦେଲେ ଆପଣ ଲଗେଇ ଦେଇପାରିବେ। ତ ୟାର ଅଲ୍ ଟୋଟାଲ୍ ସେଟଅପ୍ରେ ରଖାହେଇଛି, କୌଣସି ଆପଣମାନଙ୍କୁ ସିଙ୍ଗିଲ୍ ଟଙ୍କାଟିଏ ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି, କେବଳ ନେବେ ଆଉ ଚଢ଼ିବେ। ତ ସେଇ କଣ୍ଡିସନରେ ବର୍ତ୍ତମାନ ଏଇ KTM Duke ରହିଛି। ତ ୟାର ଫାଇନାଲି କଷ୍ଟଟା ଶୁଣନ୍ତୁ, 65,000 ଅଛି। ୟାର କଷ୍ଟ 65,000 ଅଛି। 7 ବର୍ଷର ଗାଡ଼ି ଏ, 7 ଇୟର୍ସର ଏ ଡ୍ୟୁକ୍। ଆଉ ରନିଂ ହେଇଥିବ ପାଖାପାଖି 50-60 ହଜାର କିଲୋମିଟର ରନିଂ ହେଇଥିବ, କାରଣ ଟାୟାର ଦୁଇଟା ଯାକ ଚେଞ୍ଜ ହେଇଛି। ଅତି ବେଶୀରେ 50-60 ଚାଲିଥିବ, ବେଶୀ ଚାଲିନଥିବ। ତ ୟାର କଷ୍ଟଟା ଜାଣିଲେ ଆପଣମାନେ 65,000। ତ ଦେଖିଲେ, ସାଇ ମୋଟର୍ସର ଗୋଟେ KTM Duke ରହିଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସାଇ ମୋଟର୍ସର ଆଉ କ'ଣ ଯଦି କଲେକ୍ସନ୍ ଆସିବ। ତ ଆଜିର ଭିଡ଼ିଓ ଏତିକି, ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ଗୋଟେ ଭଲ ବାଇକ୍ କିମ୍ବା ସ୍କୁଟର ରିଭ୍ୟୁ ନେଇକି ଆସିବି। ତ ଫ୍ରେଣ୍ଡସ୍, ରହୁଛି। ଏ ସାଇ ମୋଟର୍ସର KTM ଡ୍ୟୁକ୍କୁ ଦେଖନ୍ତୁ। ହଁ।